ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ 10ଟା ହେଇଗଲାଣି, 10ଟା 15 ପାଖାପାଖି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଯାହାଫଳରେ ମୁଁ ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ। ତ ଆସିଗଲି, ବହୁତ ଡେରି ହେଇଗଲାଣି, ଗାଧେଇକି ଆସିଗଲେ ଏବେ। ଯେହେତୁ ଛୁଟିକି ଆମର ହେଇଛି, ତ ଠାକୁର ପୂଜା ନାହିଁ, ସେ ଟେନସନ୍ ନାହିଁ, ଆଜି ଠାକୁର ପୂଜା ହିଁ ନାହିଁ। ଆଉ ବାକି ମନ ବି ଦୁଃଖ ହେଉଛି, ଯେହେତୁ ସୁଦଶା ବ୍ରତଟା କାଲି ଆମର ବନ୍ଦ ହେଇଗଲା, ଆଉ ପଞ୍ଚୁକ ବି ହେଇପାରିବନି, ତ ମନ ସେଇପାଇଁ ଟିକେ କଷ୍ଟ ହେଉଛି, ଭଲ ଲାଗିଲାନି। ଦେ ଯାହା ହେଇଛି ଖୁସିର କଥା, ପୁଅଟେ ହେଇଛି ବି ତାଙ୍କର। ଆଉ ବାକି ଝିଆରୀ ଯେହେତୁ ଆଜି ପଳେଇବେ, ତ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ନଣନ୍ଦଙ୍କ ଶାଶୁ, ତାଙ୍କ ସେ ଭାରି ମାନେ ଇଚ୍ଛା କରିଛନ୍ତି ଆମ ଘରକୁ ଟିକେ ଆସିବାକୁ, ବୁଲି ଯିବାକୁ। ତ ସେଥିପାଇଁ ଆଜି ରୋଷେଇ ମାନେ ଦେଢ଼ଶୁରଙ୍କର ଆମର ମିଶି ମାସିକିରି ନା କରିବୁ। ତ ମୋତେ କହିଛନ୍ତି ଡାଲମା ଆଉ ଶାଗ ଭଜା କରିବାକୁ। ତ ମୁଁ ଯାଉଛି ଖାଇଦେବି, ତାପରେ ଏସବୁ ରୋଷେଇ ପାଇଁ ପ୍ରିପାରେସନ୍ କରିବି, ତାପରେ ରୋଷେଇ କରିବି। ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁ ନାହିଁ। ଅମଙ୍ଗଳ ଆପଣ ଚାହିଁଲା ମାନେ ଆପଣଙ୍କର ଅମଙ୍ଗଳ ନିହାତି ଭାବରେ ଦ୍ୱିଗୁଣ କିମ୍ବା ତିନି ଗୁଣ ହିଁ ଆପଣଙ୍କୁ ଫେରିବ ନିହାତି ଭାବରେ। ଜମା ବି କାହା ମନରେ ହିଁ କଷ୍ଟ ଦିଅନ୍ତୁନି। ଯଦି କାହାକୁ ସୁଖ ଦେଇପାରୁନାହାନ୍ତି, ତ ଦୁଃଖ କେବେ ବି ଦିଅନ୍ତୁନି। କେହି କାହାଠୁ କିଛି ବି କଥା ଆଶା କରନ୍ତୁନି। ଆଶାଟା ବହୁତ କଷ୍ଟ ଦେଇଥାଏ, ସେଇଟା ମୁଁ ଅନୁଭବ କରିଛି। ଆଉ ମୋର ଏଇ ରାଇଟିଆ କଥା ଆଉ ନ୍ୟାୟ କଥା ଆଉ ଅନ୍ୟାୟ ମୁଁ କାହାର ବି ମାନେ ମୁଁ ଟୋଟାଲ୍ ଅନ୍ୟାୟ ସହିପାରେନି କି ଅନ୍ୟାୟ ଦେଖିକି ଯେମିତି ହେଲେ ମୁଁ ପାଟି ଯେମିତି ହେଲେ ବାହାରିବ କହିବି। ତ ଏଇ ଅନ୍ୟାୟ କଥା ଇଏ ପାଇଁ ତ ମୁଁ କହିବି ଏଠି ଯେ ମୋ ନିଜ ଲୋକମାନେ ମୋତେ ଖରାପ ଭାବିଛନ୍ତି, ବୁଝିପାରିନାହାନ୍ତି। ଆଉ ତା ଛଡ଼ା ଯେମିତି କୁହନ୍ତି ଗୋଟେ କଥା କୁଆ ଉଡ଼ିଗଲାକୁ ଛୁଆ ଉଡ଼ିଗଲା କଥା କୁହନ୍ତି, ତ ସେଇଭଳିଆ ପରିସ୍ଥିତି ବି ହେଇଛି, ଯାହାଫଳରେ କଥାଟା ଯେମିତି କ'ଣ କହିବି, ଯାହା ହେଇଛି ଇଏ ଛାଡ଼, ମୁଁ ସେ କଥା ମୁଣ୍ଡରେ ପୁରଉନି, ରିସ୍କ ନେଉନି ସେ କଥାରୁ। ଛାଡ଼, ଯିଏ ଯାହା କରୁଛି କରୁ। ମୁଁ ମୋ ବାଟରେ ଠିକ୍ ଅଛି, ଭଲରେ ଅଛି, ସୁଖରେ ଅଛି, ଶାନ୍ତିରେ ଅଛି, ବହୁତ ଆରାମସେ ଅଛି, ବିନ୍ଦାସ ଅଛି। ସେଥିପାଇଁ ତ ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ମିଳୁଛି ଆଉ ଭିଡ଼ିଓ ବି କରୁଛି। ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରୁଛନ୍ତି ଭିଡ଼ିଓ କରିବା ପାଇଁ। ନା, ତୁ ଭିଡ଼ିଓ କର, କିଛି ଅସୁବିଧା ନାହିଁ, ତୁ ଭିଡ଼ିଓ କର, କିଛି ଅସୁବିଧା ନାହିଁ, ତୁ କର। ତ ସେଥିପାଇଁ ମୁଁ ଭିଡ଼ିଓ କଲି, ନହେଲେ ଟୋଟାଲ୍ ମୁଁ ଭିଡ଼ିଓ ହିଁ କରେନି। ଯେହେତୁ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ମୁଁ କରୁଥିଲି, ମାନେ ଭିଡ଼ିଓ କରୁଥିଲି କ'ଣ ଏମିତି ଟିକଟକ୍ ଯେତେବେଳେ ବାହାରିଥିଲା, ତ ଭିଡ଼ିଓ ଗୋଟେ ମାନେ ପ୍ରାଇଭେଟ୍ରେ କରିଥାଏ। ତ ଗୋଟେ ଭୁଲ ବଶତଃ ପୋଷ୍ଟ ହେଇଯାଇଥିଲା ପବ୍ଲିକ୍ରେ, ତ ଆସିକି ପାଟି କରିଥିଲେ। ସେ ଜାଣିନଥିଲେ, ତ ଭିଡ଼ିଓ ଫିଡ଼ିଓ ବିଷୟରେ କିଛି ଜାଣିନଥିଲେ। ତ ସେ ପାଟି କରିଥିଲେ, କାହିଁକି ସେଗୁଡ଼ା ପୋଷ୍ଟ କରୁଥିଲୁ? ମୋର ଆଉ ମନେ ନାହିଁ। ତ ମୁଁ ଯେତେବେଳେ ଦେଖିଲି ସତରେ ପବ୍ଲିକ୍ରେ ପୋଷ୍ଟ ହେଇଯାଇଛି, ତ ମୁଁ ତାକୁ ପୁଣି ପ୍ରାଇଭେଟ୍ କରିଦେଇଥିଲି। ତ ମୋତେ ଇଣ୍ଟରେଷ୍ଟ ଅଛି ଭିଡ଼ିଓ କରିବା, ତ ସେଥିପାଇଁ ତ ତାକୁ ସବୁ ପ୍ରାଇଭେଟ୍ କରେଇଦେଲି। ତ ଏବେ ଯେତେବେଳେ ଜାଣୁଛନ୍ତି ନାହିଁ ଭିଡ଼ିଓ କିଛି ନାହିଁ, ଅସୁବିଧା କିଛି ନାହିଁ, ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ତ ଇନଷ୍ଟା ଭିଡ଼ିଓ କରିଛି, ଗୋଟେ ପବ୍ଲିକ୍ ଅଛି ଯେଉଁଟାକି ମୁଁ ରେସିପି କରୁଛି। ତ ରେସିପିର କିଛି କ୍ଲିପ୍ସଟା ମୁଁ ତା ଦେହରେ ଦେଇଛି, ମାନେ ୟୁଟ୍ୟୁବରେ ଦେଖିବା ପାଇଁ ସେଥିରେ କହିଛି। ଆଉ ବାକି ଆଉ ଗୋଟେ ମୋର ଅଛି ଇନଷ୍ଟା ଆଇଡ଼ି, ତ ସେଇଟା ପ୍ରାଇଭେଟ୍ ଅଛି, ତା ଦେହରେ ଭିଡ଼ିଓ କିଛି କରିଛି, ତ ସେଇଟା ପ୍ରାଇଭେଟ୍ ହିଁ ଅଛି, ମୁଁ ସେଇଟା ପବ୍ଲିକ୍ କରିନି। ଆଉ ଛାଡ଼ନ୍ତୁ, ମୋର ତ ଇଚ୍ଛା ମୋର ରହୁଛି ପବ୍ଲିକ୍ ପ୍ରାଇଭେଟ୍ ମୁଁ ଯାହା ହଉ କରିଦେଇଛନ୍ତି। କ'ଣ ଯିଏ ବି ଇନଷ୍ଟା କରିଛି, ମୁଁ ଜାଣିନି ଇନଷ୍ଟା କିଏ କରୁଛନ୍ତି, ତଥାପି ଯିଏ ବି କରିଛନ୍ତି ଭଲ କରିଛନ୍ତି। ଯାହାର ପ୍ରାଇଭେଟ୍ ରଖିବା କଥା ସେ ପ୍ରାଇଭେଟ୍ ରଖୁଛି, ଯିଏ ପବ୍ଲିକ୍ କରିବାକୁ ଚାହୁଁଛି ପବ୍ଲିକ୍ କରିଦେଉଛି, କିଛି ଅସୁବିଧା ନାହିଁ। ଛାଡ଼ନ୍ତୁ, ମୁଁ ଯାଉଛି ଖାଇଦେବି, ବହୁତ ଡେରି ହେଲାଣି, ଆଉ ବାକି ରୋଷେଇ କରିବି। ଆଉ ମୁଁ ଭାବୁଛି ଭିଡ଼ିଓ ତା ମଝିରେ କରିପାରିବି କି ନ କରିପାରିବି, କିନ୍ତୁ ସେଥିପାଇଁ ସୁଯୋଗ ମିଳିଲା ମୁଁ କରିଦେବା ପାଇଁ। ଆଉ ପୁଅ ଝିଅ ବି ଦୁଇ ଜଣ ଯାକ ସ୍କୁଲ ପଳେଇଛନ୍ତି, ଘର ଫାଙ୍କା। ଖାଇସାରିଲା ପରେ ଯେଉଁ କଥା ହେବ, ଭୋକ ବହୁତ ଜୋରେ ଲାଗିଲାଣି। ଆଉ କାଲିକା କଥା, ଯେଉଁ ପରଦିନ ଯେଉଁ ଘଟଣା ଘଟିଥିଲା, ତ ସେଥିପାଇଁ ଆଉ ମୋତେ ଭଲ ବି ଲାଗିନଥିଲା। ସେଦିନ ସହଜେ ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି। ତାପରେ ସେ ତା କଥାକୁ ମୁଁ ସବୁବେଳେ ଆଭଏଡ଼ କରି କରି, ସେ ମାନେ ମୋ ନାଁରେ ବି ମୁଁ ନିଜେ ଶୁଣିବାରେ 8-10 ଥର ସେ କହିଛି, ମୋ କାନରେ ବାଜିଛି। ତ କହୁ, କିଛି କଥା ନାହିଁ। ସେଥିପାଇଁ ସେ ତା ଘର ହେଉଛି ଖରିପଡ଼ିଆ, ତ ଖରିପଡ଼ିଆରେ ସେ ରହିବାକୁ ଜାଗା ବି ପାଇନଥିଲା। କେତେ ଜାଗା ଘର ବଦଳ କରିକି ଆସିଛି, ତା ଠିକ୍ ଠିକଣା ନାହିଁ। ମୁଁ ତାର ଟୋଟାଲ୍ ସନ୍ଧାନ ନେଇସାରିଛି। ତ ଛାଡ଼ନ୍ତୁ, ସେ ତାର ଯାହା କରୁଛି କରୁ। ବାହାର କୁହନ୍ତିନି, ବାହାରେ ଆସି ଭଡ଼ା ରହିଲେ ବି ତୁମର କଥାବାର୍ତ୍ତା ଯଦି ଠିକ୍ ରହିଲା, ଭଲସେ ମାନେ କଥାବାର୍ତ୍ତା କରିପାରିଲ, ଭଲସେ ଲୋକଙ୍କ ସହିତ ମିଶିକି ରହିଲ, ତ ସବୁ ଲୋକ ଭଡ଼ାଟିଆଙ୍କୁ ଛାଡ଼ିବାକୁ ଇଚ୍ଛା କରିବେ ନାହିଁ, ଏ ଲୋକ ନ ଯାଉ, ଏଠି ଥାଉ। ତ ମାନେ ସେ ଗୋଟେ ଏମିତିଆ ମାନେ ଲେଡ଼ି ଜଣେ, ଯେଉଁଟାକି ଏଠି କେହି ବି ଚାହୁଁନାହାନ୍ତି ସେଠି ରହୁ ବୋଲି। ତ ତାକୁ ସମସ୍ତେ ଖରାପ ବୋଲି କହୁଛନ୍ତି, କେହି ବି ଭଲ କହୁନାହାନ୍ତି। ତା ଉପରେ କିଏ କ'ଣ ଗପୁଥିବ ମୁଁ କହିପାରିନି, କିନ୍ତୁ ସମସ୍ତେ ଅନ୍ତର ସହିତ ଚାହୁଁଛନ୍ତି ସେଠି ନ ରହୁ ବୋଲି। ଦେଖାଯାଉ କ'ଣ ହେଉଛି। ଛାଡ଼ନ୍ତୁ, ଯାଉଛି ରୋଷେଇ କରେ। ଆଉ ସେ କଥା ଗୁଡ଼ା ମୁଣ୍ଡରେ ପୁଣି, ଯେହେତୁ ସେଦିନ ଇଏ ହେଇଥିଲା, ମୁଁ ରାତି ସାରା କୌଣସି ପାଟିତୁଣ୍ଡ ଯାହା ବି ହେଲେ କି କିଛି କୌଣସି ଟେନସନ୍ ହେଲେ ମୁଁ ରାତିରେ ଟୋଟାଲ୍ ଶୋଇପାରେନି। ତ ସେଦିନ ରାତି ପ୍ରାୟ ମୁଁ ଭାବୁଛି 3:30 ପରେ ମୁଁ ଶୋଇଛି। ନିଦ ବି ହେଲାନି ସେଗୁଡ଼ା, ମାନେ ମୋତେ ଭଲ ଲାଗିଲାନି ଯେହେତୁ ତା ପାଇଁ ହେଇଯାଇଥିଲା। ଆଉ ତାକୁ କାଲି ମୋ ମୁଣ୍ଡରୁ ହିଁ କାଢ଼ି ଦେଇଛି। ମୁଁ କହିଲି ସେ ଯାହା କରୁଛନ୍ତି କରନ୍ତୁ, କ'ଣ ଦରକାର। ମୋତେ ବି ସମସ୍ତେ କହିଲେ ତାଙ୍କ କଥା କାହିଁକି ଧରୁଛ, ମାନେ କୁହନ୍ତିନି ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇଲା ଭଳିଆ, ତାଙ୍କ ସାଙ୍ଗେ ଯୁକ୍ତି ତର୍କ ତମ ଇଜ୍ଜତ ମରିଯିବ। ମାନେ ସେ କାହା ନାଁରେ କହୁନି ବୋଲି ମାନେ ନାହିଁ, ସମସ୍ତଙ୍କ ବିରୁଦ୍ଧରେ ସମସ୍ତଙ୍କ ନାଁରେ ଏଠି ଚୁଗୁଲିଆମି କରୁଛି। ତ ମୋ କାନରେ ବାଜିଛି ସେଠି ଜଣେ। ଛାଡ଼ନ୍ତୁ, ସେ ବଳେ ପରିସ୍ଥିତି ଆସିଲେ ତାକୁ ସାମ୍ନାସାମ୍ନି ଆହୁରି ଭଲସେ କହିବି। ମୁଁ ସେଦିନ ଗୋଟେ ମୁଡ଼୍ ହେଇ ଯାଇଥିଲି, ମୁଁ କହିଲି ଆଉ କିଛି ବି କହିବ ତାକୁ ଟାଣିକି ପୋଲିସ କେସ୍ ଦେବି ବୋଲି।
ଟୋଟାଲ୍ ଏଠୁ ମୁଡ଼ରେ ଯାଇଥିଲି ମୁଁ, ଟୋଟାଲ୍ ତା ନାଁରେ ଏଫଆଇଆର୍ ଦେବି ବୋଲି। ତ ସେଇଟା ଯେହେତୁ ଲୋକମାନେ ବିରୋଧ କଲେ, ମାନେ ପାଟି କରନି କରନି, ଯେହେତୁ ମାନେ ଆମ ଘର ପାଖାପାଖି ଲୋକ, ତ ସେମାନେ ନାଇଁ ପାଟି କରନି କରନି, ତ ସେଇପାଇଁ ମୁଁ ଟିକେ ଇଏ ହେଇଗଲି। ନହେଲେ ଯାହାହେଲେ ବାଡ଼ାବାଡ଼ି କରିଥାଏ ନା କିମ୍ବା ପୋଲିସ କେସ୍ ଯାହାହେଲେ ଗୋଟେ ହେଇଥାନ୍ତା ତାର। ମାନେ ମୋ ମୁଣ୍ଡଟା ଏମିତି ମାନେ ମୋ ବିଗିଡ଼ି ଯାଇଥିଲା ତା ଉପରେ। ଛାଡ଼ନ୍ତୁ ସେ କଥା, ଯାଉଛି ଖାଇଦେବି। ଆଉ କିଛି ମାନେ ସେଗୁଡ଼ା ଆଉ କିଛି ଆଲୋଚନା ମୁଁ କରିବିନି, ଆଉ ବି ଆଲୋଚନା କରିବିନି। ଏବେ କାମରେ ଲାଗି ପଡ଼ିବି, କାମ ନ ଲାଗିଲେ କାମ ସରିବନି। ତ ସେମାନେ କେତେବେଳେ ବାହାରିକି ଆସିବେ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟା କହି କହିକି ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଆଉ ବାକି ଦିନ ଯଦି କିଛି ଭିଡ଼ିଓ ହେବ, ମୁଁ ନିହାତି ପାଖରେ ପକେଇବି। ରଖୁଛି। ଆସିକି ହେଇଗଲାଣି ପ୍ରାୟ 1 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ମୋତେ କହିଥିଲେ ଡାଲମା କରିବାକୁ ଆଉ ଶାଗ ଭାଜିବାକୁ। ତ ଶାଗ ମୁଁ ଧୋଇ ଧାଇକି କାଟି ନେଇଛି। ଏଠି ନଡ଼ିଆ ଗୋଟେ କରି ରଖିଛି, ଛୋଟ ନଡ଼ିଆଟେ। ବଡ଼ି ଏତିକି ଭାଜି ତାକୁ ଦର ଦର କୁଟା କରି ରଖିଛି, ଶାଗରେ ପକେଇବି। ଆଉ ଡାଲମା ଏଠି ମୁଁ କରି ରଖିଛି। ଦେଖନ୍ତୁ ଏର ଲୁକ୍ଟା କେମିତି ହେଇଛି, ମୋତେ କହିବେ। ତାଙ୍କର ବଢ଼ିଆ ଡାଲମା କରନ୍ତି ଯେ, ମାନେ ମୋ ଝିଆରୀଙ୍କ ଶ୍ୱଶୁର ଘର ଡାଲମାଟା ବହୁତ ବଢ଼ିଆ କରନ୍ତି। ତ ମୁଁ ତ ତାଙ୍କ ଭଳିଆ କରିପାରିବିନି। ଆମର ସାଧା ସିଧା ଯେମିତି, ତାଙ୍କର ସବୁ ପ୍ରକାର ପରିବା ପଡ଼େ। ଆମର ଦୁନିଆ ବାରଣ, ପରିବା କେହି ଖାଇବେନି। ତ ତାଙ୍କ ଖାଇବା ଅନୁସାରେ ପରିବା ହିଁ ପକେଇକି ମୁଁ ଡାଲମା କରେ। ତ ସେଇଥିରେ ଯାହା ବି ଲାଗେ, ଆମେ ଟେଷ୍ଟ ଲାଗି ଖାଇଦେଉ। ତ ତାଙ୍କର ଯେଉଁ ଡାଲମା ପଡ଼େ, ତ ତାଙ୍କର ସବୁ ପ୍ରକାର ପରିବା ପଡ଼ିକି ହିଁ ହୁଏ। ତ ତାଙ୍କ ପାଇଁ ସ୍ପେଶାଲ୍ କରିଛି, ତାଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଦେଖାଯାଉ କ'ଣ ହେଉଛି, ସେ ଖାଇକି କହିବେ କେମିତି ଅଛି। ଆଉ ବାକି ଶାଗଟା ଏବେ ଭାଜିବିନି, ଆଉ ଟିକେ ଡେରି କରିକି ଭାଜିବି। ଯେହେତୁ ଶାଗ ଭଜାଟା ଗରମ ଗରମ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ପ୍ରିପାରେସନ୍ କରି ସବୁ ଥୋଇ ଦେଇଛି, ଖାଲି ଭାଜିବାଟା ବାକି ରହିଲା। ବାକି ଏଠି ଫୁଟଣ ଜାଗା ଲଙ୍କା ଫଙ୍କା ଛିଣ୍ଡି ଛିଣ୍ଡି ସବୁ ଥୋଇ ଦେଇଛି ତାର। ଆଉ ବାକି ତେଲଟା ଉପରେ ଅଛି, ଆଣିକି ତାକୁ ଭାଜିବି ଶାଗ। ସାଇଡ଼୍ କଥା ହେବି। ଆଉ ବାକି ଲୁଗାପଟା ବି ତୋଳି ତାଳିକି ଆଣିକି ଭାଙ୍ଗି ଭୁଙ୍ଗି ରଖିଦେଲି, ସେମାନେ ଆସିବା ପୂର୍ବରୁ ତ ରଖି ରଖି ଦେଇଛି। ଆଉ ଯାଉଛି ଟିକେ ଏଇନା ବସିଯିବି, ଟିକେ ବସିଯିବି, ତାପରେ ଯାଇକି ଯେଉଁ କାମ କରିବା କଥା କରିବି। ଆଉ ସେ ଥିଲାବେଳେ ଯଦି ହେବ ମୁଁ ଭିଡ଼ିଓ କରିବି, ନହେଲେ କରିପାରିବିନି। ସୁବିଧା ହେଲା ଯଦି କରିବି, ନହେଲେ କରିବିନି। ତ ଆଇଲେ କି ନାହିଁ ମୁଁ ଦେଖେ, ଗାଡ଼ି ହର୍ନ ଶୁଭୁଛି। ଆସିନାହାନ୍ତି, କିନ୍ତୁ ମୋ ପୁଅର ସ୍କୁଲ ଘଣ୍ଟି ଶୁଭୁଛି, ଛୁଟି ହେଇଗଲା ବୋଧେ ମୋ ପୁଅର। ତ ଘଣ୍ଟି ଯେହେତୁ ପାଖାପାଖି ସ୍କୁଲଟା, ଘଣ୍ଟି ଶୁଭୁଛି। ସିଏ ଆଉ ଟିକେ 5 ମିନିଟ୍ ଭିତରେ ଆସିକି ପହଞ୍ଚିବ ମୋ ପୁଅ ଘରେ। ସେମାନେ ଆସିନାହାନ୍ତି, ହର୍ନ ଶୁଭିଲା, ଗାଡ଼ି ହର୍ନ, ମୁଁ ଭାବିଲି ବୋଧେ ଆସିଲେ। ତ ଆସନ୍ତୁ, କେତେବେଳେ ଆସୁଛନ୍ତି। ତ ମୁଁ ଯାଉଛି ମୋ କାମ ଟିକେ ଗଡ଼ି ପଡ଼େ, ତାପରେ ଯାଇକି ଶାଗଟା ଭାଜିବି। କରିନଥିଲି, ଆଜି ହେଇଗଲାଣି ପ୍ରାୟ 7ଟା ବାଜିବାକୁ ଆଉ 15-17 ମିନିଟ୍ ଖଣ୍ଡେ ବାକି ଅଛି। ତ ସେମାନେ ସମସ୍ତେ ଆସିଥିଲେ, ଖାଇବି ଦେଇକି ବାହାରିକି ଏବେ ଏଇ ଅଧଘଣ୍ଟେ ତଳେ ପଳେଇଲେ। ଆଉ ଆଣିଥିଲି ବି କ'ଣ ଜଳଖିଆ ପତ୍ର ଆଜି ସବୁ ହେଇଥିଲା। ରୋଷେଇ ମୁଁ କରିଥିଲି, ଡାଲମା କରିଥିଲି। ତ ଡାଲମା ଆଉ ଏତିକି ବଳିଛି, ତଳେ ଆଉ ଡାଲମା ଅଛି, ସେ ଛୁଆ ସବୁ ଖାଇବେ ବୋଲି ମୁଁ ତାଙ୍କୁ ଦେଇଦେଇଥିଲି ତଳେ, ମୁଁ ତଳେ ଖାଇଦେବ। ଭାତ ଆଉ ଏତିକି ତା ଦେହରେ ରହିଛି। ଆହୁରି ପନିର ଫନିର ହେଇଥିଲା, ପନିର ବଟର ପନିର ହେଇଥିଲା, ଆଉ ସାଲାଡ଼ ହେଇଥିଲା, ଶାଗ ଭଜା ହେଇଥିଲା, ପାମ୍ପଡ଼। ଆଉ ବାକି ମୁଁ ଦେଖନ୍ତୁ ଭଲ ଜିନିଷ ଗୋଟେ ମୋ ଝିଆରୀଙ୍କ ଶ୍ୱଶୁର ଏଇଟା କରିକି ପଠେଇଛନ୍ତି, ନେଇକି ଆସିଥିଲେ। ଆଉ କ'ଣ ମିକ୍ସଚର୍ ଫିକ୍ସଚର୍ ଦେଇଛନ୍ତି ବୋଧେ, ଆଉ ଟିକେ ଛେନାପୋଡ଼ ଅଛି। ଆଉ କ'ଣ ରୁଟି ଫୁଟି ହେବ ବୋଧେ, ମୁଁ ଏବେ କରିବିନି, 9ଟା ପାଖାପାଖି ହେଇଗଲେ ମୁଁ କରିବି। ତ ଏବେ ବାହାରି ଯାଇଛନ୍ତି ଘରୁ। ଯାଟା ଥିଲା ଏତେ ଦିନ ହେଲାଣି, ଆଜି ପଳେଇଲା ତ କାନ୍ଦିକି ଆଖିରୁ ଲୁହ ବାହାରୁଥିଲା। ମୁଁ ଆଉ ତାକୁ ଅନେଇଲିନି, ମୁଁ ଜାଣିଛି ସେ କାନ୍ଦୁଛି ବୋଲି। ମୁଁ ଆଉ ତାକୁ ଆଭଏଡ଼ କଲା ଭଳିଆ ଆଡ଼କୁ ଅନେଇଦେଲି। ଆଉ ତାକୁ କ'ଣ କହିଛି, ମାନେ ପହଞ୍ଚିଲେ ଫୋନ୍ କରିବୁ। ଆମ ପୁଅ ତାର ସ୍କୁଲରୁ ଆସିଲା, ତ ସେତିକିବେଳେ ସିଏ ଆସିକି ପହଞ୍ଚିଲେ, କହିଲେ ମାମା, ସେମାନେ ସବୁ ଆସିକି ପହଞ୍ଚିଲେ। ତ ଆଉ ପାଠ ପଢ଼ି ହେଲାନି। ତ ପାଠ ଆଜି ସେ ଦିନରେ କିଛି ବି କରିନଥିଲା, ତାକୁ ସବୁ ଥୋଇ ଦେଇଥିଲା। ମୁଁ କହିଲି ତୁ ରଖିଦେ, ସେମାନେ ସବୁ ଗଲା ପରେ ତୁ ବସି ପଢ଼ିବୁ। କାହିଁକିନା ଯେହେତୁ ଘରେ କୁଣିଆ ଭର୍ତ୍ତି ହେଇଗଲା, ମାନେ ପାଠ ପଢ଼ା ପ୍ରତି ଆଉ ଏତେ ଇଏ ଦେଇ ହେବନି ଗୁରୁତ୍ୱ। ଏକ୍ଜାମ୍ ଥିଲେ ତ ନିହାତି ଭାବରେ ପଢ଼ିଥାନ୍ତା, ତ ଏକ୍ଜାମ୍ ନାହିଁ। ମୁଁ କହିଲି ତୁ ରଖିଦେ, ତ ନାନା ଯିବ, ସେ ଯାଇସାରୁ, ନହେଲେ ବସି ପଢ଼ିବୁ। ଯେମିତି ଯାଇସାରିଲା, ଏଇଟା ମୋତେ କହିଲା ତଳେ ବସିକି ପଢ଼ିବ ବୋଲି। ମାନେ ତଳେ ପଢ଼ନା, ଏଇଠି ବସି ପାଠ କରିସାର, ତେଣୁ ତଳେ ଆସିକି ଖେଳିବୁ। ତ ତା ନାନା ତାର ବହି ବସ୍ତା ନେଇଗଲା, ବସି ତଳେ ବସିକି ପଢ଼ୁଛି। ଯେ ମଝିଆ ଝିଆରୀ ସେ ଝିଅକୁ ପାଠ ବୁଝେଇ ବାଝେଇ ଦିଏ। ତ ସ୍କୁଲ ପାଠ ବି କରେ, ଟ୍ୟୁସନ୍ ପାଠ ବି କରେ, ଆଉ ବାକି ପାଠ ଯଦି ବୁଝିବାର ଥାଏ ସେ ତାକୁ ବୁଝେଇ ବାଝେଇ ଦିଏ। ତ ସେଇପାଇଁ ସେ ଯାଇକି ତଳେ ପଢ଼େ। ଝିଅ କହୁଥିଲା ତଳେ ପଢ଼ିବିନି, ତୁ ତଳେ କାଇଁ ପଢ଼ିବୁ, ଏଇଠି ପଢ଼ ପାଠ, ବାକି ଆଉ ମୁଁ କ'ଣ ଦେବି କରିବି। ଆଉ ମୁଁ ତାକୁ କିଛି ବି ପାଠ ଦେଇନି, ତ ସ୍କୁଲ ପାଠ କରୁଛି। ମୋତେ ମନା କରୁଛି, ମୋତେ ପାଠ ଦେନା କିଛି, ଏତିକି ପାଠ ଦିଆହେଇଛି। ମୁଁ ତୁ ଗୋଟେ କାମ କର, ଇଂଲିଶର ଆଉ କୋଶ୍ଚିନ୍ ଆନ୍ସର୍ କିଛି ଘୋଷି ଦେ, ଯେତିକି କୋଶ୍ଚିନ୍ ଆନ୍ସର୍ ସବୁ କରେଇଛନ୍ତି ଗୁରୁଜୀ, ତ ସେଇଟା ଘୋଷା ଘୋଷି କରିଦେ, ଆଉ ବାକି ପାଠ କରିଦେ। ସେ ବସି ପାଠ କରୁଛି। ମୁଁ ତୁ ବସିଥା ତା ପାଖରେ, ଦେଖେ ପାଠ ଯଦି ସରିଗଲା ବେଳାବେଳି ତାର ଆଉ କିଛି ଏକ୍ସଟ୍ରା ପାଠ ଦେବାର ଥିବ ଦେବି, କିନ୍ତୁ ସ୍କୁଲ ପାଠ ସରିଲା ପରେ ଏବେ କିଛି ଦେବିନି। ସରିଲା ହସ୍ତକର, ଆଉ ବାକି ପାଠ କରିଦେ କରିଦେ।
କ'ଣ ଖାଉଛୁ କ'ଣ? ଯେ ପାଠ କରିଦେ। ଆଉ ଏକ୍ସଟ୍ରା ସବୁ ଇଂଲିଶ ଯେତିକି ଦିଆହେଇଛି, ଗୁରୁଜୀ ପଢ଼େଇଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି, ଘୋଷିଦେବୁ ହେଲା। ଆଉ ସା ଜ୍ଞାନ ବି ଘୋଷିଦେବୁ ହେଲା। ସାଧାରଣ ଜ୍ଞାନ ଯେତିକି ପାଠ ପର୍ଯ୍ୟନ୍ତ ପଢ଼ା ହେଇଥିଲା, ମୁଁ ବି ଯେତିକି ପର୍ଯ୍ୟନ୍ତ ପଢ଼େଇଥିଲି, ତ ଭଲସେ ଘୋଷିବୁ ହେଲା। ଆଉ ଗଣିତ ଯେଉଁ ମୁଁ ସେଦିନ ଯେଉଁ ଦେଇଥିଲି, କରିଥିଲୁ? ଗଣିତ ମୁଁ ଯେଉଁ ଦେଇଥିଲି ସେଦିନ କରିଥିଲୁ? ହଁ, ମୁଁ ଯେଉଁ ଦେଇଥିଲି ବା ତରଳ ମାପ ନା କ'ଣ? ସବୁ କରିଥିଲୁ? 6 ନମ୍ବରଠୁ କରିନଥିଲୁ? ଆଉ ବାକି ସେ ତାର ବହି କ'ଣ କାଢ଼ି ପାଠ କଲାନି। ଆଉ କିଛି ଭିଡ଼ିଓ ଏଇନା କରିପାରିବିନି। ତେଣୁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହ, ସମସ୍ତଙ୍କର ମଙ୍ଗଳ ହିଁ ଚାହିଁଥାଅ, କାହାର ଖରାପ ଚାହୁଁନି। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗୋଟେ ପିଲା କେମିତି ହେଉଛି ଦେଖନ୍ତୁ। ଆର ଉପଚାର କ'ଣ? ଆର ଉପଚାର କ'ଣ ଜାଣିଛୁ? ମୁଁ ଜାଣିଛି। ହଉ, ରଖୁଛି। ସେ କ'ଣ ହେଉଛି, ତାକୁ ଟିକେ ମେଡ଼ିସିନ ଦରକାର, ତ ମୁଁ ମେଡ଼ିସିନ ଦେଲେ ସେ ପାଠ କରିବ। ଆଜି ଏମିତି ହେବ ସେ। ରଖୁଛି।